କଲେଜ ପରିସରରେ ହାତୀ। ଆଠଗଡ଼ ଗୁରୁଡ଼ିଆଝାଟିଆ ଏସ୍ଏସ୍ଡି କଲେଜକୁ ପଶି ଆସିଲେ 18ଟି ହାତୀ। ଆଜି ଯୁକ୍ତ 3 ପ୍ରଥମ ବର୍ଷର ପରୀକ୍ଷା ଥିବାବେଳେ ହାତୀ ପଲଙ୍କୁ ଛାତ୍ରଛାତ୍ରୀ, ଅଧ୍ୟାପକ ଦେଖି ଆତଙ୍କିତ ହୋଇପଡ଼ିଛନ୍ତି। କଲେଜର ପାଚେରୀକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ହାତୀପଲ। ଘଟଣାସ୍ଥଳରେ ପହଞ୍ଚିଛି ବନ ବିଭାଗ। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ, ଯେଉଁଭଳି ଭାବେ ଆଜି ଯୁକ୍ତ 3 ଛାତ୍ରଛାତ୍ରୀଙ୍କର ପରୀକ୍ଷା ଥିବାବେଳେ କଲେଜ ପରିସରକୁ 18ଟି ହାତୀ ପଶି ଆସିଥିଲେ ଏବଂ ପାଚେରୀ ମଧ୍ୟ ଭାଙ୍ଗି ଦେଇଛନ୍ତି ଏବଂ ହାତୀମାନଙ୍କୁ ଦେଖି ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଭୟଭୀତ ହୋଇଯାଇଛନ୍ତି ଏବଂ ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚିଛି। ଅନେକ ସମୟରେ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଥାଏ, ଫସଲ ନଷ୍ଟ କରନ୍ତି ଏବଂ ସେଠାକାର ସ୍ଥାନୀୟ ବାସିନ୍ଦାଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି ଅନେକ ସମୟରେ ହାତୀମାନେ ଏବଂ ହାତୀଙ୍କ ଉତ୍ପାତ ମଧ୍ୟ ଦେଖିବାକୁ ମିଳିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ କଲେଜ ପରିସରରେ 18ଟି ହାତୀ ପଶି ଆସିଛନ୍ତି ଏବଂ ସ୍କୁଲ କଲେଜର ପାଚେରୀ ମଧ୍ୟ ଭାଙ୍ଗି ଦେଇଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖିପାରୁଥିଲେ। ପାଖାପାଖି 18ଟି ହାତୀ କଲେଜ ପରିସରକୁ ପଶି ଆସିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ। ଜ୍ଞାନରଞ୍ଜନ, ଦୃଶ୍ୟଟି ସାମ୍ନାକୁ ଆସୁଛି, 18ଟି ହାତୀ କଲେଜ ପରିସରକୁ ପଶି ଆସିଥିଲେ ଏବଂ କଲେଜର ପାଚେରୀକୁ ମଧ୍ୟ ଭାଙ୍ଗି ଦେଇଥିଲେ। କ'ଣ ଥିଲା ସେ ପୁରା ଘଟଣା?
ହଁ ଲିପି, ଗତକାଲି ରାତି 3ଟା ସମୟରେ 18ଟି ହାତୀ ସୁବାସୀ ଜଙ୍ଗଲରୁ ଆସି ଏଇ ଗୁରୁଡ଼ିଝାଟିଆ ଏସ୍ଏସ୍ଡି ମହାବିଦ୍ୟାଳୟ କଲେଜ ଏବଂ ଗାଁ ଭିତରେ ପଶି ବିଭିନ୍ନ ଜାଗାରେ ପାଚେରୀ ଭାଙ୍ଗିବା ସହିତ ଆମ୍ବ ଗଛ ମଧ୍ୟ ଭାଙ୍ଗିଥିଲେ ଏବଂ ସପୁରୀ ଆମ୍ବ ଏବଂ ଯେତେ ଅଛି ପାଚେରୀ ଏବଂ ସରସ୍ୱତୀ ଶିଶୁ ମନ୍ଦିରର ପାଚେରୀ ମଧ୍ୟ ଭାଙ୍ଗିଥିଲେ। ତେବେ 18ଟି ହାତୀ ଯେତେବେଳେ ଆସିଛନ୍ତି, ସେଥିରେ ବନ ବିଭାଗ ମଧ୍ୟ ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଆସିଛନ୍ତି, କିନ୍ତୁ ହାତୀକୁ ଘଉଡ଼ାଇ ପାରିନାହାନ୍ତି। ତେବେ ଗାଁ ଭିତରେ ପଶି ବିଭିନ୍ନ ବିଭିନ୍ନ ଲୋକଙ୍କର ବାରିରେ ପଶି ଏବଂ କଲେଜର ପାଚେରୀ ଭାଙ୍ଗିବା ସହିତ ସରସ୍ୱତୀ ଶିଶୁ ମନ୍ଦିର ପାଚେରୀ ଭାଙ୍ଗିବା ସହିତ ଆସି 18ଟି ହାତୀ ଏବେ 55 ନମ୍ବର ଜାତୀୟ ରାଜପଥ କଡ଼ରେ ହାତୀ ବର୍ତ୍ତମାନ ଅଛନ୍ତି। ଯେହେତୁ 18ଟି ହାତୀ ଅଛନ୍ତି, ସେଥିପ୍ରତି ବନ ବିଭାଗ ସଜାଗ ରହିଛି। 18ଟି ହାତୀ ଜଙ୍ଗଲ ଭିତରେ ଅତି ଖରା ହେଲେ ରହୁନାହାନ୍ତି, ବାହାରିକି ପଳେଇ ଆସୁଛନ୍ତି। ତେବେ ଏଇ ରାସ୍ତା କଡ଼ରେ ଯୋଉ ବଡ଼ ବଡ଼ ଗଛ ଅଛି, ସେ ଛାଇରେ ରହୁଛନ୍ତି, ଦିନ ବେଳା ରହୁଛନ୍ତି ଏବଂ ଯାତାୟାତ ମଧ୍ୟ ଅସୁବିଧା ଆଡ଼କୁ, ଯାତାୟାତ କରିବା ପାଇଁ ଅସୁବିଧା ହଉଛି ଯାତ୍ରୀମାନଙ୍କର। ତେବେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି ଲିପି।